ଦର୍ଶକ ବନ୍ଧୁ, ରାମାୟଣ କଥା କୁହାଯିବ, କିନ୍ତୁ ରାବଣ ଚରିତ୍ର ବିଷୟରେ ଆଲୋକପାତ ନହେଲେ ଅସମ୍ପୂର୍ଣ୍ଣ ହୋଇଯାଏ ରାମାୟଣ। ଏବେ ତ ଦକ୍ଷିଣ ଭାରତରେ ରାବଣର କାର୍ଯ୍ୟ ଏବଂ ତାର ଅନୁଶୀଳନ ନେଇ ବ୍ୟାପକ ଚର୍ଚ୍ଚାର ଖୋରାକ ଧରିବା ଦେଖାଦେଲାଣି। ରାବଣର ଯେଉଁ ସବୁ କୃତିତ୍ୱ ରହିଥିଲା, ତାହା ଅଧୁନା ଏ ଯୁଗର ବିଜ୍ଞାନ ସହ ଅନେକାଂଶରେ ତାଳମେଳ ଖାଉଛି ଏବଂ ସେତେବେଳେ ରାବଣ ଯେଉଁଭଳି ଭାବରେ ନିଜର ଜ୍ଞାନକୌଶଳ ଖଟେଇଥିଲା, ତାହା ଆଜି ବି ଆଧୁନିକ ବିଜ୍ଞାନରେ ତାର ସ୍ୱରୂପ 100% ମିଶୁଛି ବୋଲି ମଧ୍ୟ କିଛି ରିସର୍ଚ୍ଚର ଦାବି କରିଥିବା ଜଣାପଡ଼ିଛି। ରାମାୟଣ କାଳରେ ରାବଣ ବ୍ୟବହାର କରୁଥିବା ବିମାନ, ଏପରିକି ରାବଣର ଏୟାରପୋର୍ଟ ମଧ୍ୟ ଏବେ ଖୋଜି ପାଇଥିବା ଶ୍ରୀଲଙ୍କା ସରକାରଙ୍କ ଦାବିରୁ ଜଣାପଡ଼େ। ଏଥିରୁ ଅନୁମାନ କରି ହୁଏ, ସେ କାଳରେ ମଧ୍ୟ ଗୁଡ଼ାଏ ପ୍ରଯୁକ୍ତି ବିଦ୍ୟା ଆପଣାଇ ନେଇଥିଲା ରାବଣ ଏବଂ ନିଜ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ତତ୍କାଳୀନ ବୈଜ୍ଞାନିକ କୌଶଳର ସହାୟତା ନେଇ ରାବଣ ତିଆରି କରିଥିଲା ଏୟାରପୋର୍ଟ ଏବଂ ବିମାନ। ତେବେ ଏହାକୁ ଆଗକୁ ବଢ଼ାଇବା ପାଇଁ ଏବେ ଶ୍ରୀଲଙ୍କାରେ ରାମାୟଣ ଟ୍ରେଲ୍ ନାମକ ଏକ ଶ୍ରୀଲଙ୍କାର ଟୁରିଜିମ୍ ସଂସ୍ଥା, ଶ୍ରୀଲଙ୍କା ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏବଂ ଶ୍ରୀଲଙ୍କାର ପର୍ଯ୍ୟଟନ ମନ୍ତ୍ରାଳୟ ମିଶି ଏକ ରିସର୍ଚ୍ଚ କମିଟି ଗଠନ କରିଛନ୍ତି, ଯେଉଁମାନେ କି ରାମ ରାବଣର ଯୁଦ୍ଧଭୂମି, ରାବଣର ଗୁମ୍ଫା, ରାବଣର ହବାଇ ଆଡ୍ଡା, ରାବଣର ମହଲ ଏଭଳି 50ଟି ରାମାୟଣକାଳୀନ ସ୍ଥାନକୁ ଖୋଜ କରିଛନ୍ତି ବୋଲି ଦାବି କରିଛନ୍ତି। କେବଳ ଦାବି କରିନାହାନ୍ତି, ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ଏମିତିରେ ବି 2004ରେ ପଞ୍ଜାବର ବାଗା ଅଞ୍ଚଳର ଅଶୋକ ଶ୍ରୀଲଙ୍କାରେ ଅଶୋକ ବାଟିକା ଖୋଜିବା ମଧ୍ୟ ଚର୍ଚ୍ଚାର ଖୋରାକ ଧରିଥିଲା। 2007 ମସିହାରେ ଶ୍ରୀଲଙ୍କା ସରକାର ଏକ ରିସର୍ଚ୍ଚ କମିଟି ଗଠନ କରିଥିଲେ। ଏଥିରେ ଶ୍ରୀଲଙ୍କା ପର୍ଯ୍ୟଟନ ମନ୍ତ୍ରାଳୟର ଡିରେକ୍ଟର ଜେନେରାଲ କ୍ଲାଇଭ୍ ସିଲୋମ୍ସ ଏହି କମିଟିର ଅଧ୍ୟକ୍ଷ ଥିବାବେଳେ ଅଷ୍ଟ୍ରେଲିଆ, ଜର୍ମାନୀ ଏଭଳି ରାଷ୍ଟ୍ରର କିଛି ପ୍ରତିନିଧି ମଧ୍ୟ ଏହି ରିସର୍ଚ୍ଚ କମିଟିରେ ସ୍ଥାନ ପାଇଥିଲେ, ଯେଉଁମାନେ କି ରାବଣର ମହଲ, ବିଭୀଷଣର ମହଲ, ଗୁରୁ ନାନକଙ୍କର ଲଙ୍କା ପ୍ରବାସ ଆଦି ଇତ୍ୟାଦି ରିସର୍ଚ୍ଚ କରିଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ସେମାନଙ୍କ ରିସର୍ଚ୍ଚରେ ସବୁଠୁ ବଡ଼ ସଫଳ ଥିଲା ଚାରୋଟି ହବାଇ ଆଡ୍ଡାର ଉଦ୍ଧାର। ଅର୍ଥାତ୍ ଶ୍ରୀଲଙ୍କାରେ ରାବଣର ଚାରୋଟି ହବାଇ ଆଡ୍ଡା ଆବିଷ୍କାର କରିଥିଲା ଏହି ରିସର୍ଚ୍ଚ କମିଟି ଏବଂ ଏମାନଙ୍କର ଦାବି ଅନୁଯାୟୀ ଏଠାରେ ହିଁ ରାବଣର ବିମାନ ଗୁଡ଼ିକ ଆସି ଲ୍ୟାଣ୍ଡିଂ କରୁଥିଲା ଏବଂ ଟେକଅପ୍ ମଧ୍ୟ ଧରୁଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏକ ସ୍ଥାନ ଅଛି ଯାହାର ନାଁ ବୈରାକଟୁକ୍। ଏଇଠାରେ ହିଁ ପୁଷ୍ପକ ବିମାନ ଲ୍ୟାଣ୍ଡିଂ କରୁଥିଲା। ଆପଣଙ୍କ ମନେ ଥିବ, ଯେତେବେଳେ ସୀତା ଅପହରଣ ହେଲେ, ସେତେବେଳେ ରାବଣ ସୀତାଙ୍କୁ ନିଜର ପୁଷ୍ପକ ବିମାନରେ ଉଠାଇ ଆଣିଥିଲା ଏବଂ ଏହି ପୁଷ୍ପକ ବିମାନ ଏହି ବୈରାକଟୁକ୍ ଜାଗାରେ ଲ୍ୟାଣ୍ଡିଂ କରିଥିଲା, ଯାହାକି ମହିନାଙ୍ଗନା ଠୁ 40 କିଲୋମିଟର ଦୂର। ଏବଂ ସବୁଠୁ ବଡ଼ କଥା, ଏହାପରେ ସୀତାଙ୍କୁ ଯେଉଁ ସ୍ଥାନକୁ ନିଆଯାଇଥିଲା, ସେହି ସ୍ଥାନର ନାଁ ଗୁରୁଲ କୋଟାବା, ଯାହାକି ଆଜିକା ନାଁ ସୀତୋ କୋଟାବା ନାଁରେ ପରିଚିତ। ଏଇଭଳି ଭାବରେ ଯେଉଁ ଆବିଷ୍କାର ଏବଂ ରିସର୍ଚ୍ଚର ଗତିବିଧି ଚାଲିଛି, ଏହି ଗତିବିଧି ନେଇ ଜଣାପଡ଼ିଛି କି ଚାରୋଟି ହବାଇ ଆଡ୍ଡାର ମାଲିକ ଥିଲା ରାବଣ। ହୁସେନ ଗୋଡ଼ା, ଗୁରୁ ଲୋପା, ଗୁରୁ ଲୋପାଠା, ତେତୁ ଗୋଲାକନ୍ଦା ଓ ବାରିଆପୋଲା, ଏହି ଚାରୋଟି ଥିଲା ହବାଇ ଆଡ୍ଡା ରାବଣର। ଏଥିମଧ୍ୟରୁ ହୁସେନ ଗୋଡ଼ା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖାଯାଇଥିଲା। କିନ୍ତୁ ଏହି ହୁସେନ ଗୋଡ଼ା ନଷ୍ଟ ହେବା ପଛରେ ହନୁମାନ ଦାୟୀ ବୋଲି ମଧ୍ୟ କୁହାଯାଇଛି। କାରଣ ଯେତେବେଳେ ଲଙ୍କା ଦହନ କଲେ ହନୁମାନ, ସେତେବେଳେ ଏହି ହବାଇ ଆଡ୍ଡାକୁ ପୁରା ଛାରଖାର କରିଦେଇଥିବା ଜଣାପଡ଼ିଥିଲା। ତେଣୁ ଏହି ହିସାବରେ ରାବଣର ଚାରୋଟି ଏୟାରପୋର୍ଟ ଥିଲା, ଯାହାକି ଅତ୍ୟାଧୁନିକ ଜ୍ଞାନକୌଶଳରେ ମଧ୍ୟ ନିର୍ମିତ ହୋଇଥିଲା। ରାବଣର ଏୟାରପୋର୍ଟ ମଧ୍ୟ ରହିଥିଲା ଏବଂ ହନୁମାନ ଭାଙ୍ଗି ଦେଇଥିବାର ପ୍ରବଳ ପ୍ରସଙ୍ଗ ଏବେ ଜୋର ଧରିଛି। ତେବେ ସବୁଠୁ ବଡ଼ କଥା ହେଲା, ରାବଣ ଏହି ପୁଷ୍ପକ ବିମାନକୁ ବ୍ୟାପକ ମାତ୍ରାରେ ବ୍ୟବହାର କରୁଥିଲା। ପୁଷ୍ପକ ବିମାନ ଏକ ବିଚିତ୍ର ବିମାନ। ଏହା ସମୟାନୁକ୍ରମେ ଛୋଟ ଏବଂ ବଡ଼ ରୂପରେ ପରିବର୍ତ୍ତନ ହୋଇଯାଏ। ଏହି ବିମାନର ସବୁଠୁ ପ୍ରଭାବପୂର୍ଣ୍ଣ ଗୁଣ ହେଲା, ଏହା ସ୍ୱାମୀଙ୍କ ମନ ହିସାବରେ ଚାଲେ। ଅର୍ଥାତ୍ ଏହାକୁ ଚଳାଉଥିବା ବେଳେ ଚାଳକ ଯେଉଁପଟେ ଇଚ୍ଛା କରେ, ଏହି ବିମାନ ସ୍ୱତଃପ୍ରବୃତ୍ତ ଭାବରେ ସେହି ସ୍ଥାନକୁ ଧରିନିଏ, ରୂପ ବଦଳାଇ ପାରେ ଏବଂ ମନ ବିଜ୍ଞାନ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ଏହାକୁ ନିର୍ମାଣ କରିଥିଲେ ସ୍ୱର୍ଗର ଦେବଶିଳ୍ପୀ ବିଶ୍ୱକର୍ମା। ତେବେ ଏହି ବିମାନଟି ରାବଣ ପାଇଥିଲା କେଉଁଠୁ? ରାବଣ ଏହାକୁ ଧନ କୁବେର ଦେବତାଙ୍କ ଠାରୁ ଜବରଦସ୍ତି ଛଡ଼ାଇ ଆଣିଥିଲା ଏବଂ ନିଜ କାମରେ ବ୍ୟବହାର କରୁଥିଲା। ପରିଶେଷରେ ସୀତାଙ୍କୁ ଅପହରଣ କରିବାରେ ଏହି ପୁଷ୍ପକ ବିମାନକୁ ବ୍ୟବହାର କରିଥିଲା ରାବଣ।
ଅନେକ ବର୍ଷ ପୂର୍ବେ ଭରଦ୍ୱାଜ ଋଷି ମଧ୍ୟ ଏହା ସମ୍ପର୍କରେ ନିଜ ପୁସ୍ତକରେ ରଚନା କରିଛନ୍ତି କି ଚାରି ପ୍ରକାରର ବିମାନ ରାମାୟଣ କାଳରେ ଦେଖାଯାଉଥିଲା। ଗୋଟିଏ ବିମାନ ଥିଲା ଗୋଧା, ଯାହାକି ଅଦୃଶ୍ୟ ହୋଇଯାଉଥିଲା। ଅନ୍ୟ ଏକ ବିମାନ ଥିଲା ପରଖ, ଯାହାକି ଶତ୍ରୁ ବିମାନକୁ ଅଚଳ କରିଦେଉଥିଲା। ଆଉ ଏକ ବିମାନ ଥିଲା ପ୍ରଳୟ, ଯାହାକି ବିଦ୍ୟୁତ ଉର୍ଜାରେ ଗତି କରୁଥିଲା ଏବଂ ଜଳଦ୍ରୁତ ନାମକ ଶେଷ ବିମାନ ଥିଲା, ଯିଏ ଆକାଶରେ ମେଘ ଭଳି ଦେଖାଯାଉଥିଲା ଏବଂ ସମୟକ୍ରମେ ମେଘରେ ହିଁ ଲୁଚି ଯାଉଥିଲା। ଏହାକୁ ଠାବ କରିବା ବ୍ୟାପକ ମାତ୍ରାରେ ଅସମ୍ଭବ ଥିଲା। ତେଣୁ ଏଇଭଳି ଭାବରେ ଖାସ କରି ରାବଣ ବ୍ୟବହାର କରୁଥିବା ହବାଇ ଆଡ୍ଡା ଏବଂ ବିମାନକୁ ନେଇ ଏବେ ଚର୍ଚ୍ଚାର ଖୋରାକ ଧରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।